3 ବର୍ଷ ହେବ ସୁଧୀର ସାହୁ ମଦ ବିକ୍ରି କରୁଥିଲା। ଆମେ ମହିଳା ଗୋଷ୍ଠୀ ତାକୁ ଅବକାରୀ ବିଭାଗ ହାତରେ ଧରାଇଥିଲୁ। ହେଲେ ସେ ଗୋଟେ ଦିନ ପରେ ଜେଲରୁ ଆସି ଆମକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ କ୍ଷତି ପହଞ୍ଚାଇବାର ଧମକ ଦେଉଛି। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଖଇରା ଥାନା ଅଧୀନରେ ଥିବା ରଟିଣା ପଞ୍ଚାୟତ ଉଦୟପୁର ଗାଁର ମହିଳା ଗୋଷ୍ଠୀ। ସୂଚନା ଅନୁଯାୟୀ, ସେପ୍ଟେମ୍ବର 5 ତାରିଖରେ ଚୋରା ମଦ ବେପାରୀ ସୁଧୀରକୁ ଗ୍ରାମର ମାତୃଶକ୍ତି ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ କାବୁ କରି ଅବକାରୀ ବିଭାଗକୁ ହସ୍ତାନ୍ତର କରିଥିଲେ। ମାତ୍ର ତାର ଦିନକ ପରେ ଚୋରା ମଦ ବେପାରୀ ଜଣକ ଜେଲରୁ ଆସି ସାଥୀମାନଙ୍କ ସହ ମିଶି ମହିଳା ଗୋଷ୍ଠୀର ସଦସ୍ୟମାନଙ୍କୁ ନାଲିଆଖି ଦେଖାଇଛି, ଯାହାକୁ ନେଇ ମହିଳା ଗୋଷ୍ଠୀର ସଦସ୍ୟମାନଙ୍କ ସହ ଗ୍ରାମବାସୀମାନେ ଖଇରା ଥାନାର ଦ୍ବାରସ୍ଥ ହୋଇଛନ୍ତି। ନିଜ ଜୀବନ ପ୍ରତି ବିପତ୍ତି ଥିବା ଅଭିଯୋଗରେ ଦର୍ଶାଇଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଅବକାରୀ ବିଭାଗର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିନକୁ ଦିନ ଖଇରାର ପ୍ରତ୍ୟେକ ପଞ୍ଚାୟତରେ ଚୋରା ମଦ ଦୋକାନ ବିକ୍ରି ତେଜରାତି ଦୋକାନରେ ତେଲ ଲୁଣ ବିକ୍ରି ହେଲା ଭଳି ହେଉଛି। ମାତ୍ର ଅବକାରୀ ବିଭାଗକୁ ଏହାର ଖବର ନାହିଁ ନା ସବୁ ଜାଣି ଚୁପ୍ ରହୁଛନ୍ତି। ତେବେ ଏହି ଚୁପ୍ ରହିବା ପଛର କାରଣ କ'ଣ, ଏହା ସାଧାରଣ ଜନତା ପ୍ରଶ୍ନ ଉଠାଇଛନ୍ତି। କେବଳ ଅଭିଯୋଗ ଅନୁଯାୟୀ ପଦକ୍ଷେପ ଗ୍ରହଣ କରୁଥିବା ହେତୁ ଏବେ ସାଧାରଣ ଜନଜୀବନ ସଙ୍କଟରେ ପଡ଼ିଛି। ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ଅବକାରୀ ବିଭାଗ କରାଯାଇ ଏସବୁ କାର୍ଯ୍ୟକଳାପ ପ୍ରତି ଦୃଷ୍ଟି ରଖିବାକୁ ନିୟୋଜିତ କରାଯାଇଛି। ମାତ୍ର ବିଭାଗୀୟ ଅଧିକାରୀମାନେ କେବଳ ଦୃଷ୍ଟି ରଖିଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ମୁଁ ଉଦୟପୁରରୁ ଆସିଛି। 2-3 ଦିନ ହେଲା ଆମ ଗାଁରେ ସୁଧୀର ଦାସ 3 ବର୍ଷ ହେଲା ମହୁଲି ବେପାର କରୁଥିଲା। ଆମେ ତାକୁ ଗ୍ରୁପ୍ ବାଲା ତାକୁ ଧରେଇ ଅବକାରୀ ବାଲାଙ୍କୁ ଦେଇଥିନୁ। କାଲି ରାତିରେ ସେ ଫେରି ଗାଳି ଗୁଲଜ କରୁଛି ଦୁନିଆ ଖରାପ ଭାଷାରେ। ଆଉ ଆମେ ବାହାରିକି କହିବାରୁ ଆମକୁ ଟଣା ଘୋଷଡ଼ା କରି ପିଟାମରା କରିଛି।
କ'ଣ ଆଜି ଯେଉଁ ଥାନାକୁ ଆସୁଛନ୍ତି, ଥାନା ଅଭିଯୋଗ ଦେଲେ?
ଆମେ କିଛି ନ୍ୟାୟ ଚାହୁଁଛୁ, ଆମକୁ କିଛି ସୁରକ୍ଷା ମିଳୁ।
ନା ତାରାମଣି ଦାସ।
କ'ଣ ହେଇଛି? କାହିଁ ଥାନାକୁ ଆସିଛନ୍ତି?
ଥାନାକୁ ଆସିଛୁ। ଆସିଲା ପରେ ହେଉଛି ଆମେ ସୁଧୀର ଦାସକୁ ମଉଲି ବିକିରାର ଧରିଥିନୁ। ଧରିଲା ପରେ ଆମ ଗ୍ରୁପ୍ ବାଲା ଧରିକିରି ଆଉ ତାକୁ ଅବକାରୀ ବାଲାଙ୍କୁ ଡାକିକି ଧରେଇ ଦେଇଥିନୁ। କାଲି ସେ ଜେଲରୁ ଆସିକି ଗାଳି ଫଜତ କରିକିରି ଆଉ କହୁଛି ଆମ ଘର ପଶିକିରି ଆମକୁ ଟଣା ଘୋଷଡ଼ା କରିକିରି ଆମ ଇଜ୍ଜତ ମତ ନେବ ବୋଲି।
କାହାକୁ ଗାଳି ଦେଲା?
ଆଉ ସେ ଗ୍ରୁପକୁ, ଆମେ ଗ୍ରୁପ୍ ମହିଳା ଯେତିକି ଯାଇଥିନୁ ସମସ୍ତଙ୍କୁ ଆମକୁ ଗାଳି ଦେଉଛି। ଆଉ ଆମେ ସେଇ ସୁରକ୍ଷା ପାଇଁ ଆମେ ଆସିଛୁ ଥାନାକୁ।
କ'ଣ ପାଇଁ ଗାଳି ଦେଲା? କ'ଣ ପାଇଁ?
ଗାଳି ଦେଉଛି ପା, ହେଉଛି ମଉଲି ବେପାର କରିଥିଲା, ଆମେ ତାକୁ ଧରେଇନୁ ବୋଲି।
କ'ଣ ଥାନା?
କ'ଣ ସେ ବ୍ୟବହାର, କ'ଣ ବ୍ୟବହାର, କ'ଣ
ବ୍ୟବହାର ଦୁନିଆ ଭାଷା ଖରାପ କରି ଗାଳି ଦେଇଛି। ସେଟା କ'ଣ କହିମୁ, ସେଟା ଆମେ କହିପାରିବୁନି ସେଟା।
କ'ଣ ପଦକ୍ଷେପ କ'ଣ ନେଇଛନ୍ତି ଆପଣ?
ପଦକ୍ଷେପ ନେଇଛୁ ବା, ହେଉଛି ଆମେ କେମିତି ସୁରକ୍ଷା ଆମ ସେଇ ପଦକ୍ଷେପ ନେଇଛୁ ଆଉ।
ଥାନାକୁ ଆସିଛନ୍ତି, ଥାନା ଅଧିକାରୀ ଆପଣ କ'ଣ କହିଲେ?
ସିଏ କିଛି କହିନାହାନ୍ତି କାହିଁ।
ଏ ସମ୍ବନ୍ଧରେ ଅବକାରୀ ବିଭାଗ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରିଥିଲୁ, ହେଲେ ବିଭାଗୀୟ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ବାଲେଶ୍ଵର ଜିଲ୍ଲା ଖଇରାରୁ ନିଆରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।